ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ସେକ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ ମୁଁ ଏଠି 2ଟା ଆମ୍ବ ନେଇଛି, ଅଳ୍ପ କିଛି କାଜୁ ନେଇଛି, କିଛି ଆଇସ୍ ନେଇଛି, ହାଫ୍ କପ୍ ଚିନି ନେଇଛି, 2ଟା ଗୁଜୁରାତି ନେଇଛି। ଗୋଟେ ଛୋଟ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ମାଜା ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ମାଜାଟି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମାଜା ପକାଇବା ଦ୍ୱାରା ୟା ସ୍ୱାଦ ଡବଲ୍ ହେଇଯାଇଥାଏ। ଏବେ ମୁଁ 2ଟା ଆମ୍ବକୁ କାଟି ନେଉଛି। ମୁଁ ଅଧେ ଆମ୍ବ ଗାର୍ନିସିଂ ପାଇଁ ରଖିଦେବି, ଆଉ ଅଧେ ଆମ୍ବରେ ମୁଁ ସେକ୍ ବନେଇ ନେବି। ଏମିତି ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଉଛି, ଯାହାଦ୍ୱାରା ମୋତେ ସୁବିଧା ହେବ କାଢ଼ିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ଚାମଚ ସାହାଯ୍ୟରେ ମୁଁ ସବୁ ଆମ୍ବକୁ ଏମିତି କାଢ଼ି ନେଉଛି। ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ସବୁ ଆମ୍ବକୁ ମୁଁ ଏମିତି ମିକ୍ସଚର୍ ଜାର୍ରେ ଆଡ଼୍ କରିନେବି। ଏବେ ମୁଁ ଏଥିରେ ହାଫ୍ କପ୍ ଚିନି, 2ଟା ଗୁଜୁରାତି ଆଡ଼୍ କରିନେଉଛି, 10ଟା କାଜୁ ଆଡ଼୍ କରିନେଉଛି, ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସେ ମାଜା ଆଡ଼୍ କରିନେଉଛି। ମୁଁ ପୁଣି ଥରେ କହୁଛି, ମାଜାଟି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିନେଉଛି, ଗୋଟେ ବାଉଲ୍ ଆଇସ୍ ଆଡ଼୍ କରିନେଉଛି। ଆପଣ ଆଇସ୍ ଜାଗାରେ ଥଣ୍ଡା ପାଣି ଆଡ଼୍ କରିପାରିବେ। ଏବେ ମୁଁ ଆକୁ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଆକୁ ଟିକେ ଚେକ୍ କରିନେବି, ଏଥିରେ ମୁଁ ଆଉ ପାଣି ଆଡ଼୍ କରିବି କି ନାହିଁ। ମ୍ୟାଙ୍ଗୋ ସେକ୍ଟି ଆମର ଟିକେ ବହଳିଆ ଅଛି। ଏବେ ମୁଁ ଏଥିରେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମ୍ୟାଙ୍ଗୋ ସେକ୍ ବେଶୀ ବହଳିଆ ରହିଲେ ଭଲ ଲାଗେନି କି ବେଶୀ ପତଳା ହେଇଗଲେ ଭଲ ଲାଗେନି। ଏଇ ମାପର ରହିଲେ ପିଇବା ପାଇଁ ଭଲ ଲାଗିଥାଏ। ଏବେ ମୁଁ ଆକୁ ସର୍ଭ କରିନେବି। ଏବେ ତ ଖରାଦିନ ଆସିଗଲାଣି। ଖରାଦିନେ ଆମ ସମସ୍ତଙ୍କୁ ଜୁସ୍ ପିଇବାକୁ ବହୁତ ଇଚ୍ଛା ହୁଏ। ଖରାଦିନେ ଆମ ଦେହ ପାଇଁ ଜୁସ୍ ବହୁତ ଆବଶ୍ୟକ ହେଇଥାଏ। ଏମିତି ଘରେ ଜୁସ୍ ବନେଇକି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ନେଇକି ଆସିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, thank you so much. ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।